ଗତ ନଭେମ୍ବର ମାସ 14 ତାରିଖରୁ ଚାଲିଛି ଧାରଣା। କେଉଁଦିନ କଟକ ମୁଖ୍ୟ କାର୍ଯ୍ୟାଳୟ ତ କେଉଁଦିନ ଜିଲ୍ଲା ସଦର ମହକୁମାରେ। ଏଇ ଦେଖନ୍ତୁ, ଧାରଣା ଜାରି ରଖିବା ସହିତ ବସି ରହିଛନ୍ତି ବ୍ୟାଙ୍କ ସମ୍ମୁଖରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ। ଓଡ଼ିଶା ସମବାୟ କର୍ମଚାରୀ ମହାସଂଘଙ୍କ ଡାକରାରେ 5 ଦଫା ଦାବି ନେଇ ଆଜିର ଏହି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। କେଉଁ କୃଷି ସମବାୟ ସମିତିର କର୍ମଚାରୀମାନେ କୃଷକ ପାଇଁ ନିଜେ ଉତ୍ସର୍ଗୀକୃତ, ସେମାନଙ୍କ ଦ୍ୱାରା ସାରଠାରୁ ଆରମ୍ଭ କରି ଧାନ ଫସଲ କିଣିବା ଏବଂ ସେମାନଙ୍କୁ ଋଣ ଅର୍ଥ ଯୋଗାଇବା ଠାରୁ ଆଦାୟ କରିବା ପର୍ଯ୍ୟନ୍ତ ସରକାର ଏ ସମସ୍ତ କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନଙ୍କ ପ୍ରତି ନିର୍ଦ୍ଦୟ ହେବା ଫଳରେ ଆଜିର ଏ ଧାରଣା। ସରକାରଙ୍କ କାର୍ଯ୍ୟକ୍ରମ ସମବାୟ ସମିତି ମାଧ୍ୟମରେ କରାଯାଉଥିବା ହେତୁ ସେମାନେ ସବୁଥିରୁ ବଞ୍ଚିତ। ନା ସେମାନେ ସହକାରୀ କର୍ମଚାରୀ, ନା ସେମାନେ ସରକାରୀ ବେତନଭୋଗୀ ହୋଇପାରିଛନ୍ତି। ସରକାରୀ ସୁବିଧା ସୁଯୋଗ ଏସବୁରୁ ବଞ୍ଚିତ ହୋଇ ଆରମ୍ଭ କରିଛନ୍ତି 5 ଦଫା ଦାବି ନେଇ ଗତ ନଭେମ୍ବର ମାସ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ରାଜକନିକାର 16ଟି କୃଷି ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପ୍ରାଇଭେଟ ଲିମିଟେଡର କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବା ସହିତ ଧାରଣାରେ ବସି ରହିବେ ସେମାନେ। ସେମାନଙ୍କର ଦାବି ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦିଆଯାଉ, ସପ୍ତମ ବେତନ ପ୍ରକାରେ ଦରମା ପ୍ରଦାନ କରାଯାଉ, ସମସ୍ତ କର୍ମଚାରୀମାନଙ୍କୁ 10 ଲକ୍ଷ ଟଙ୍କାର ବୀମାଭୁକ୍ତ କରିବା ସହିତ 189 ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ କରାଯାଉ। ତତ୍ ସଙ୍ଗେ ସଙ୍ଗେ କୋଭିଡରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏହିପରି 5 ଦଫା ଦାବି ନେଇ କାର୍ଯ୍ୟାଳୟରେ ତାଲା ପକାଇ ବ୍ୟାଙ୍କ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରଖିଛନ୍ତି।
ସମିତି।
ଆଜି ଯେଉଁ 5 ଦଫା ଦାବି ନେଇ ବସୁଛନ୍ତି, ମୂଳ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏବଂ ସରକାରଙ୍କୁ କ'ଣ ଦାବି ଜଣାଇବେ ଆମ ମାଧ୍ୟମରେ?
ସରକାର ସମସ୍ତ କାର୍ଯ୍ୟକ୍ରମ ଆମ ଦ୍ୱାରା କରିଥିଲା ବେଳେ, ଆମମାନଙ୍କ ପେଟ ପାଟଣା ପଡ଼ିଯାଉଥିଲା ବେଳେ, ଆମ ସମସ୍ତ କର୍ମଚାରୀ ଭାଇମାନେ ଯେଉଁ ଅସୁବିଧା ଅନାଟନ ଗତି କରୁଛୁ, କିନ୍ତୁ ସରକାର ଆମର ବୁଝାଯାଉନି। ସରକାର ଗୋଟେ ଆଇନ କରିଛନ୍ତି capacity pay. Capacity pay କେମିତି ହେବ? ଆମର ତ ଯେକୌଣସି କାର୍ଯ୍ୟକ୍ରମ କରୁଛୁ, ସମବାୟ ସମିତି ଦ୍ୱାରା ଋଣ ଲଗାଣ, ବିହନ, ସାର ଓ ଧାନ କାର୍ଯ୍ୟକ୍ରମ କରୁଥିଲା ବେଳେ ସବୁଥିରେ ଲସ୍ ହେଉଛି। ଏଥିରେ ଲସ୍ ହେଲା, ସମିତି ଦିନ ଦିନ ତଳକୁ ତଳକୁ ଯାଉଛି, ଯାହାକି ଲୋକଙ୍କ ପଇସା ଆମ ସମିତି ଖର୍ଚ୍ଚ ହେଉଛି, ଯାହାକି 5-7 ବର୍ଷ ପରେ ସମିତି ଭାଙ୍ଗିଯିବ, ଯାହାଫଳରେ ଏଥିପାଇଁ ସରକାର ଦାୟୀ ରହିବେ।
କେବେଠୁ ବସିଲେଣି ଆନ୍ଦୋଳନରେ?
ଏହା 14 ତାରିଖରୁ ଆମେ ଆରମ୍ଭ କରିଛୁ, 14 ନଭେମ୍ବରରୁ ଆରମ୍ଭ କରିଛୁ।
କେତେ ଦିନ ବସିବେ?
ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ଆମ କାର୍ଯ୍ୟ ହାସଲ ନ ହୋଇଛି।
କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ରହିଛି, ସମସ୍ତ କର୍ମଚାରୀମାନଙ୍କୁ ସରକାରଭୁକ୍ତ କରାଯାଉ, ତାପରେ ସପ୍ତମ ବେତନ ଲଗାଯାଉ ଏବଂ ଆମ କରୋନାରେ ମରିଥିବା ଲୋକମାନଙ୍କୁ 50,000 ଟଙ୍କା ବୀମା କରାଯାଉ ଏବଂ ଆମ ମରିଥିବା ଲୋକମାନଙ୍କର ପରିବାରକୁ ଚାକିରି ଦିଆଯାଉ।
ଧନ୍ୟବାଦ।
ମୁଁ ଅସିତ କୁମାର ବେଉରିଆ, ରାଜକନିକା ସମବାୟ କର୍ମଚାରୀ ମହାସଂଘର ସଭାପତି।
କ'ଣ ପାଇଁ ଆପଣମାନେ ଆଜି ଯେଉଁ ଧାରଣାରେ ବସୁଛନ୍ତି ବା ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନକୁ ଆମେ ଓହ୍ଲାଇଛୁ ସରକାରଙ୍କର ଏ ଟାଳଟୁଳ ନୀତି ପାଇଁ। ଆମେ ଆଜି ଆନ୍ଦୋଳନ ରତ ବା ଆନ୍ଦୋଳନ ବସିଅଛୁ। କାରଣ ହେଉଛି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହୁଁଛୁ, ସରକାର ତାଙ୍କର ବହୁବିଧ ଯୋଜନା କାର୍ଯ୍ୟକାରୀ ଆମମାନଙ୍କ ପ୍ୟାକ୍ସ ଓ ଲ୍ୟାମ୍ପସର କର୍ମଚାରୀମାନଙ୍କ ଦ୍ୱାରା କରୁଛନ୍ତି। କିନ୍ତୁ ଆମର ଯେଉଁ କାର୍ଯ୍ୟ ଆମେ ପ୍ୟାକ୍ସ ଓ ଲ୍ୟାମ୍ପସର କାର୍ଯ୍ୟରତ କର୍ମଚାରୀମାନେ କରୁଛୁ, ଆମର କାର୍ଯ୍ୟ ତାଙ୍କ ଦୃଷ୍ଟିଗୋଚର ବା କର୍ଣ୍ଣପାତ ହେଉନାହିଁ। ତେଣୁକରି ସରକାର ଆମ ଠାରୁ ବହୁବିଧ କାର୍ଯ୍ୟ ନେଉଛନ୍ତି। କ'ଣ ସେ କାର୍ଯ୍ୟ ନା, ସରକାର SHG, JLG, Kalia Balaram ଯୋଜନା ପ୍ଲସ୍ କୃଷକ କୃଷିର ଉନ୍ନତି ପାଇଁ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଆମମାନଙ୍କ ଦ୍ୱାରା ତଳି ପକାଇବା ଠାରୁ ବିହନ ଅମଳ କରି ଆମଦାନୀ କରିବା ପର୍ଯ୍ୟନ୍ତ ବା ବିହନ କିଣିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆମେ ସମ୍ପାଦିତ କରୁଛୁ। ସରକାରଙ୍କ କାର୍ଯ୍ୟକୁ ଆମମାନଙ୍କ ଦ୍ୱାରା ସରକାର ସମ୍ପାଦିତ କରୁଛନ୍ତି, କିନ୍ତୁ ଆମମାନଙ୍କ କଥା ତାଙ୍କ ଦୃଷ୍ଟିଗୋଚର କିଛି ହେଉନାହିଁ। ଆମେ ତେଣୁକରି 5 ଦଫା ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରି ଆଜି ଆନ୍ଦୋଳନରେ ବସିଅଛୁ। ଆମ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାରେ ଆମ ରାଜକନିକା କର୍ମଚାରୀ ସଂଘ ଦ୍ୱାରା ଆମେ ଆଜି ଏଠାରେ ରୁଣ୍ଡୀଭୂତ ବା ଆନ୍ଦୋଳିତ ଅବସ୍ଥାରେ ଅଛୁ। କାରଣ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆମର ଏଇ ଯେଉଁ 5 ଦଫା ଦାବି ମାନି ନିଅନ୍ତୁ। ବା ମୁଖ୍ୟ ଦାବି ଆମର ରହୁଛି, ସରକାର ବର୍ତ୍ତମାନ ଗୋଟେ ମସୁଦା କରିଛନ୍ତି ଯେ ଆମମାନଙ୍କ ଉପରେ ଗୋଟେ କୋଅପରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି କରି ତାଙ୍କ ହାତରେ ଚଳାଇବା ପାଇଁ। କିନ୍ତୁ ଆମେ କ'ଣ ଏତେ ଅଯୋଗ୍ୟ? ଆମେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛୁ, ଆମକୁ ସେ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରନ୍ତୁ। ଆମର ଏ ପ୍ରଥମ ଦାବିକି ସେ ମାନି ନିଅନ୍ତୁ। ପ୍ଲସ୍ ଆମର ସମସ୍ତ କର୍ମଚାରୀ ଭାଇମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଠିକ୍ ଅଛି, ଚାଲ।
ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।